କଂଗ୍ରେସ ନେତାଙ୍କ ବନ୍ୟାଞ୍ଚଳ ପରିଦର୍ଶନ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେଣ୍ଟାଳ ପଞ୍ଚାୟତର ବନ୍ୟା ପ୍ରପୀଡ଼ିତ 3 ନମ୍ବର ୱାର୍ଡ ବୁଲି ପରିଦର୍ଶନ କଲେ ମାହାଙ୍ଗା କଂଗ୍ରେସ ନେତା ଦେବେନ୍ଦ୍ର ସାହୁ। ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ ସଭାପତି ରମାକାନ୍ତ ବେହେରାଙ୍କ ତତ୍ତ୍ୱାବଧାନରେ କଂଗ୍ରେସର ଏକ ଟିମ୍ ଏହି ଅଞ୍ଚଳ ବୁଲି ବନ୍ୟା ପୀଡ଼ିତଙ୍କ ସହ କଥା ହେବା ସହିତ କିପରି ତୁରନ୍ତ ସରକାରୀ ସାହାଯ୍ୟ ସହଯୋଗ ପୀଡ଼ିତ ପରିବାରମାନଙ୍କୁ ମିଳିପାରିବ, ତାହା ପାଇଁ ସରକାରଙ୍କଠାରେ ଦାବି କରିଛନ୍ତି।
ଦେବେନ୍ଦ୍ର ସାହୁ।
ସାର୍, କ'ଣ କହିବେ? ଆଜି ଆସିଥିଲେ ବନ୍ୟାସନ କରିବାକୁ, କ'ଣ?
ନାଇଁ, ପ୍ରକୃତରେ ଏ ଗାଁ ପାଣି ଦ୍ୱାରା ବୁଡ଼ିକି ଅଛି। ହୀରାକୁଦରେ 26ଟି ଗେଟ୍ ଖୋଲା ହେଲା ବେଳେ ଗାଁ ଭିତରେ ଅଧା ପାଣି। ଯେଉଁ 40ଟି ଗେଟ୍ ଖୋଲା ହେଇଛି, ପାଣି ଆସି ବର୍ତ୍ତମାନ ସୁଦ୍ଧା ଏଠି ପହଞ୍ଚିନି। ମୁଁ ଭାବୁଛି ଅଧା ପୁରା ଘର ବୁଡ଼ିଯିବ। ଏ ଗାଁ ବାଲାଙ୍କୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ, କେମିତି କଷ୍ଟରେ ଅଛନ୍ତି ଏ ଗାଁରେ। ଅନୁସୂଚିତ ଜାତିର ଲୋକ ଏମାନେ ଏତେ କଷ୍ଟରେ ଅଛନ୍ତି, ୟାଠୁ ଦୁଃଖଦାୟକତା କିଛି ନ ହେଇପାରେ। ନଈ ବନ୍ଧରେ ଯାଇ କିଛି ଲୋକ ପଡ଼ିଛନ୍ତି। ଯଦି ସରକାର ଆକୁ ପ୍ରଶାସନ ସ୍ତରରେ କିଛି ଉଲ୍ଲେଖ ନ କରେ, ଯଦି ଏଠି ଇନ୍ଦିରା ଆବାସ ଅଧିକ ପ୍ରାୟୋରିଟି ବେସିସ୍ ନ ଦିଆଯାଏ, ଏ ଲୋକ ଏଠି ରହିପାରିବେନି। ଏମାନେ ମଧ୍ୟ ଚାହୁଁଛନ୍ତି ଅନ୍ୟ ଜାଗାକୁ ଚାଲିଯିବା ପାଇଁ, କାରଣ ଏଠି ପାଣି ବାରମ୍ବାର ପଶିଲା ପରେ ଏମାନେ ବି ଧୈର୍ଯ୍ୟଚ୍ୟୁତ ଘଟିଲାଣି। ଆଙ୍କ ଘରେ ଅଧେ ଦିନ ଖାଇବାକୁ ନାହିଁ। ଏମାନେ ଅତ୍ୟନ୍ତ ଦୁଃଖଦାୟକ ଅବସ୍ଥା ଅଛନ୍ତି। ସରକାରଙ୍କୁ ଆମେ ଦାବି କରିବା ଯେ ତୁରନ୍ତ ଏମାନଙ୍କ କଥା ବୁଝାଯାଉ ଏବଂ ପ୍ରାୟୋରିଟି ବେସିସ୍ରେ ଆଙ୍କୁ ଇନ୍ଦିରା ଆବାସ ଦିଆଯାଉ, ଯାହାଫଳରେ ଭବିଷ୍ୟତରେ ଏମାନେ ଯେମିତି ଦୁଃଖ କଷ୍ଟ ନ ରହିବେ ଏବଂ ସେ ଦୁଃଖ ଦୂର ହେବ। ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ଆକୁ ଗୁରୁତ୍ୱ ସହିତ ନେବ। ଏଇଟା କେଣ୍ଟାଳ ପଞ୍ଚାୟତର 3 ନମ୍ବର ୱାର୍ଡ଼। ଏ ଲୋକଙ୍କର ଅବସ୍ଥା ବହୁତ ଶୋଚନୀୟ ହେଇକି ଅଛି। ବର୍ତ୍ତମାନ କୋଷ୍ଟାଲ ଜିଲ୍ଲାରେ ଯଦି ଏ ଅବସ୍ଥା ହେଇଥାଏ, ଯଦି ଅନ୍ୟ ଜାଗାରେ ଯେଉଁଠି ସବୁ ବନ୍ଧ ଭାଙ୍ଗିଛି, ସେଠି ଅବସ୍ଥା କ'ଣ ହେଇଥିବ ତା ଏଠୁ ଅନୁମାନ କରିପାରୁଥିବେ। ପ୍ରଶାସନ ସ୍ତରରେ ବହୁତ ଜୋରରେ ଟିଭିରେ କୁହାଯାଉଛି, ଲୋକମାନଙ୍କ କଥା ବୁଝାଯାଉଛି। ପ୍ରକୃତରେ ଏଇଟା ସତ୍ୟ ନୁହେଁ। ଗ୍ରାସ ରୁଟ୍ରେ ଯଦି ଦେଖିବେ, ଲୋକମାନେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଅଛନ୍ତି।
ନିଶ୍ଚିନ୍ତକୋଇଲିରୁ ଶିବପ୍ରସାଦ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।